ଏଇ କ'ଣ କହିବି ଗୋଟେ?
Pressure cooker. ଏ କଣ 200 ଟଙ୍କା ଆଇଲା?
আমি ଲାଇଭ୍ ପଳାଇ ଆସିଲାଣି। ଚାଲ, back my channel. Good evening to all of guys. So ବର୍ତ୍ତମାନ ଗାଇସ୍ ଗୀତା ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ସୁନା କିଣିବା ଯାଉଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ସେ କହିବ ସୁନା କେତେ ଟଙ୍କାରେ କିଣିବ। ସତ କଥା କହ, ଅନେଇ କହ ନା, ସତ କଥା କହ।
ନା ବେ, ସୁନା କିଣିବି।
କଣ ପାଇଁ ଯାଉଛୁ? ଆଉ କଣ କିଣିବା ସତ କହ, କଣ ପାଇଁ କିଣିବା?
ଆରେ ଯାଉ, ସୁନାର ପଇସା ଦେବାକୁ ସୁଧ।
ମିଛ କଥା। ସୁନା କିଣିବେ ବୋଲି ଆପଣମାନଙ୍କୁ ରିଭିଲ୍ କରୁନି, ସେ ପରେ ଆପଣମାନଙ୍କୁ ଟିକେ ଟୁଇଷ୍ଟ କରି ଜଣେଇବ। ତ ସେଇଥିପାଇଁ ସେ ପୁରା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ମୋତେ ଯିବାର ଅଛି, ତ ଚାଲନ୍ତୁ ଯିବା ଆମେ। 10 ଟଙ୍କା ଫୋନ୍ ପେ କରିଦେଲା ରେ ଗୀତା ମତେ। ତାହେଲେ ଆଜି କ'ଣ ଆଣିବ? ପାର୍ଟି ହବ ଆଜି ବାହାରେ ଯାଇକି।
ପଇସା ଗଲା ପଇସା।
ଟିକେ ମେକଅପ୍ ନ ନେଲେ ହବନି। ଆପଣମାନେ ଦେଖିଥିବେ, ମେକଅପ୍ ନେଇକି ବାହାରି ଷ୍ଟ୍ରେଟ୍ ଫେଟ୍ ମାରିକି ସେ ଟିକେ ଇଏ ହେଇକି ଷ୍ଟାଇଲ୍ ମାରି ହିରୋଇନଟା ନା ତ ଯିବ ସେମିତି। ତ ସେଇଥିପାଇଁ କହିଲା ମୁଁ ଟିକେ ସୁନା କିଣିବି ତ ଟିକେ।
କେଇଟା ବାଜିଲା? ଆମେ ଦୋକାନ ଖୋଲା ନଥିବ।
ଦେଖିଲ, ସେ ପୁରା ଏକ୍ସାଇଟେଡ୍ ସୁନା କିଣିବା ଆମେ ପୁରା ଏକ୍ସାଇଟେଡ୍ ଅଛି। ଦୋକାନ କେତେବେଳେ ଖୋଲା ଥିବ, କ'ଣ ସବୁ ପୁରା ଡିଟେଲ୍ସ ମୋଠୁ ନେଉଛି।
ବ୍ୟାଙ୍କ କହିଛୁ ଏମିତି।
ମିଛ କଥା, ପୁରା ମିଛ କଥା। ସୁନା କିଣିବା ଯେ ମୁଁ ଆପଣମାନଙ୍କୁ ଦେଖିବି ସେ ସୁନା କିଣୁଛି କି କ'ଣ କରୁଛି। ଆଣ୍ଡ ତା ଭଗବାନ, ମାନେ ମେକଅପ୍ ନେଇକି ଯିବ, ଏମିତିଆ ହିରୋଇନ ଖଣ୍ଡେ ତୁ। ସେ ଛଉ ଆପଣମାନେ ଏତେ ଗୋରା। ଭାଇ, ହାପି ବାର୍ଥଡେ ରାଜେଶ ଭାଇ କହିଦେ। ରାଜା ଭାଇ, ହାପି ବାର୍ଥଡେ। ରାଜା ଭାଇ କି ଗିଫ୍ଟ ଦବୁନୁ? ଆଜି ରାଜାର ଜନ୍ମଦିନ, ଦବୁନୁ? ହଁ, ଦବ। ହାପି ବାର୍ଥଡେ କହିନୁ? ଇସ୍, ଏ ହାପି। ସେ କହୁଛି ନା, ତା ମା ବାପା ଆସିନା, ସମସ୍ତେ ଆସିବେ। ଥାଉ ଓଭର ବୋଲେ। ଏଇ କ'ଣ କହିବି ଗୋଟେ?
Pressure cooker.
ଆଜି ନେଇଛନ୍ତି ସୁନାକୁ? କାହିଁ ସବୁବେଳେ ଇଏ କରିଥିଲୁ? ସୁନା ତାହେଲେ ନବୁ ଆଜି? ନାହିଁ, ଇଏ ସୁନା କିଣିବା ପାଇଁ ରେଡ଼ି। ଆଉ ଏବେ ସୁନା କିଣା ସରିଛି, ପଇସା ଆସି ଦେବା ପାଇଁ, ତ ସେଥିପାଇଁ ଲୋନ୍ ପାଖରେ ଅଛି। ସାଇକେଲ ଉପରେ ବସି ଆସିଥିଲି।
ତୁ ସେଇଠି ଦେଇକିନା।
ତା ଏବେ ପଇସା କାଢୁଛି ସୁନା କିଣିବ ବୋଲି। ସୁନା କିଣିବ ବୋଲି ଝଗଡ଼ା କରିସାରିଲାଣି। ଏବେ ଏଟିଏମ୍ରୁ କାଢିବ। କେତେ ଟଙ୍କା କାଢିବୁ? ଉଠଉଛି 50,000 ଟଙ୍କା ଲୋନ୍ ଉଠଉଛି ପଇସା। ୟେସ୍ ଟିପି ଦେଇ ବାହାର ପାରିବ ସାଙ୍ଗେ ସାଙ୍ଗେ, ବଡ଼ ବଡ଼ ହେଇକି ବାହାରିଗଲା। ବାହାରିଲା, ଏବେ ବାହାରିଯିବ ପୁରା। ଡାକି ଦେଖ, ଯୋଉ ମାସ କ୍ୟାସ୍ ଆସିନି, ପଇସା ଆସିଗଲା, ଦେଖିଲି ତୋର। ହଁ।
ଏ କଣ 200 ଟଙ୍କା ଆଇଲା?
আমি ଲାଇଭ୍ ପଳାଇ ଆସିଲାଣି। ଚାଲ ମାଲଦାର ପାର୍ଟିରେ। ଇସ୍, ମୋର ଦେବାର ଥିଲା EMI। ସୋ ଏବେ ସୁନାର EMI ଦେଇସାରିଲିଣି, ସୋ ଘରକୁ ଯିବା। ଆକ୍ଚୁଆଲି ସୁନା କିଣିବାର ନଥିଲା ଗାଇସ୍। ତ ବର୍ତ୍ତମାନ ସିଏ ଦେବାକୁ ଆସିଥିଲା, ସିଏ ବି ପୁଣି ତାର ସୁନାର EMI ଦେବାର ଆସିଥିଲା। ତ ମୋର ବି ମୋ ମାଆଙ୍କର EMI ଦେବାର ଥିଲା। ତ ଡିଫରେଣ୍ଟ ଟାଇପ୍ର ଜାଗା ସବୁ ଡିଫରେଣ୍ଟ, ତ ସେଇଥିପାଇଁ ସୋ ବର୍ତ୍ତମାନ ତା ପାଖକୁ ଯିବାର ଅଛି। ଚାଲନ୍ତୁ। ନା ଖଟା ପାଣି ବାଲା ନା ଖଟା ବାଲା? ମୋତେ କେବଳ ଖଟା ବାଲା, ପାଣି ବାଲା ଦେବ।
ଆଉ ଯୁକ୍ତି କରୁଛୁ ତମ ଭଳିଆ ଲୋକ ଯିଏ।
ହଁ, କହୁଛି ଆମ ଭଳିଆ ଲୋକ, ମୋ ରାଗ ଲାଗିଲା।
ତମ ଭଳିଆ ଲୋକ, ତୁ କଣ ତୋ ଭଳିଆ କେତେ?
ପାଣି ଗୁଇଛୁ, ଭଲ ଲାଗୁଛି, ଟ୍ରାଏ କରି ଖା। ଆଉ ନେ, ତୁ ଖାଇବୁନି? ଖାଇ। ଏଇଟା କ'ଣ ନେବ? ଏଇ ମତେ ଭଲ ଲାଗୁଛି, ଏଇଟା ନଉନୁ। ହଁ, ନେଇଯା, ଯୋଉଟା ଚଏସ୍ ସେଇଟା ନେଇଯା। ତୁ କୋଉଟା ନେବୁ? ହ୍ୱାଇଟ୍ଟା ନେବ କହୁଥିଲୁ, ଭଲ ଲାଗୁଛି ଇଏଟା ତ ଅରେଞ୍ଜ କଲର୍ ଫେଭରେଟ୍ ମିଳିଗଲା।
ଏଇଟା ଦେଲୁ।
ଆଉ କିଛି ଦରକାର ଅଛି? ଚାଲ। ହଁ, ଦେଖିଲୁ ବାବାଙ୍କୁ କ'ଣ କହିଲୁ? ମାଗିକି ମୁଣ୍ଡିଆ ମାରିକି ଦେଖିଲୁ? ମୁଁ ଦେଖିନି ପର୍ଯ୍ୟନ୍ତ। ଦେଖିଲୁ? ମୁଣ୍ଡିଆ ମାରିଦେ ଟିକେ। ପାଠ ସାଠ ନାହିଁ ତ ପ୍ରଭୁ ମୋତେ ଟିକେ ବୁଦ୍ଧି ଦିଅ।
ଏ ପ୍ରଭୁ, ସେ ସୁନାବାଲିକି ଟିକେ ବୁଦ୍ଧି ଦିଅ।
ସିଏ ଯିବ।
ବକିଚୋଦି।
ଦେଖ ଟିକେ। ଚେନ୍ ହିଁ ଦେଲ ହେଲା ସୁନା ଚେନ୍ ସେଇ ନମ୍ବର ୱାନ୍। ମୋ ସହିତ ଆସିଥିଲୁ, କିଣିଦେଲା ସୁନା। ଗୀତା ସୁନା କିଣିଦେଲେ, ହାପି ଗାଇସ୍। ବର୍ତ୍ତମାନ ଏବେ ସୁନା କିଣିକି ଆସିଲା ଗୀତା। ସୋ ଆକ୍ଚୁଆଲି ସିଏ ତାର ଆକ୍ଚୁଆଲି ବହୁତ ଦିନ ଆଗରୁ ସେମିତି କହୁଥିଲା ସୁନା କିଣିବି, ସୁନା କିଣିବି। ସୋ ବର୍ତ୍ତମାନ ସିଏ ଫାଇନାଲ୍ ତାର ସୁନା ବି କିଣିଦେଲା। ସୋ ମୁଁ କହିଲି ମୋ ପାଇଁ ଗୋଟେ ଚେନ୍ କିଣିଦେ। କହୁଛି ହଁ, ଚେନ୍ ଏବେ ନୁହଁ, ରାକ୍ଷୀ ପୂର୍ଣ୍ଣିମାରେ। ମୁଁ କହିଲି ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମାରେ କ'ଣ ପାଇଁ? ନା, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋତେ ଗିଫ୍ଟ ଦେବି, ତୁ ମୋତେ ଦେବା କଥା, ମୁଁ ତୋତେ ଦେବି। ମୁଁ କହିଲି it's okay, ଛାଡ଼। ବଟ୍ ସେ ସୁନା ଫୁନା କିଣିଲା। ତ ଏବେ ବର୍ତ୍ତମାନ ଗାଇସ୍ ସନ୍ଧ୍ୟା 6ଟା ହେଲାଣି, ପୁଣି ମୋତେ ନେକ୍ସଟ ଜାଗାକୁ ଯିବାର ଅଛି। ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଗାଇସ୍। ପ୍ଲିଜ୍ ଗାଇସ୍, ବ୍ଲଗ୍ଟାକୁ ସେୟାର କରିଦେବେ।
ଲାଇକ୍ କରିବାକୁ ଜମା ଭୁଲିବେନି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ।